ଗାଁ କପାସୁଦା ଗାଁ। ଆମେ ଜବାଦର ଭୟଙ୍କର ରୂପ ପରେ ପହଞ୍ଚି ଯାଇଛୁ କପାସୁଦା ଗାଁରେ। ଆସନ୍ତୁ ଜାଣିବା କ'ଣ କ'ଣ କ୍ଷୟକ୍ଷତି ହେଇଛି।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଦିଲ୍ଲୀପ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଡିକେ ଫନିକୁ। ଆପଣମାନେ ଜାଣିଛନ୍ତି, ଏବେ ଏବେ ଘଟିଯାଇଛି ଜବାବର ଭୟଙ୍କର ରୂପ। ଆସନ୍ତୁ ଦେଖିବା। ଏମିତି ଗୋଟେ ଜାଗାକୁ ମୁଁ ପହଞ୍ଚି ଯାଇଛି। ଏଠି ଗାଁ ବୋଲି ଲାଗୁଛି। ଦେଖିବା ଗାଁର ନାଁ କ'ଣ। ଭାଇ, ଏ ଗାଁଟିର ନାଁ କ'ଣ?
ଆମ ଗାଁ।
ଆପଣଙ୍କ ଗାଁ ନୁହେଁ କି ମୋ ଗାଁ କହୁଛି। ଗାଁର ନାଁଟା କ'ଣ?
ଆମ ଗାଁ।
ମୁଁ ପଚାରୁଛି କି ଗାଁର ନାଁ କ'ଣ? ଆମ ଗାଁ। ଭାଇ, ଗାଁର ନାଁ କ'ଣ?
ଆମ ଗାଁ।
ଭାଇ, ଟିକେ ଧରିଲେ। କେମିତିକା ଲୋକ କେଜାଣି, ଗାଁ ନାଁ ଜାଣିନାହାନ୍ତି। ଆସନ୍ତୁ, ଆଉ ଜଣେ ଆମ ଚାଷୀ ଭାଇକୁ ଦେଖା କରିବା। ଗାଁର ନାଁଟା ଆପାତଃ ଆଉ ଜାଣିପାରିବା। ଆସନ୍ତୁ। ଆମେ ତ ଦେଖିଲୁ ଜବାଦର ଭୟଙ୍କର ରୂପ। ଆପଣ କ'ଣ ପରିସ୍ଥିତି ସମ୍ମୁଖୀନ କରୁଛନ୍ତି?
କଣ ଦେଖେଇବି? ଏଠି ତ ସବୁ ଜବାବଦରେ ପ୍ରଭାବରେ ଭାସିଗଲା। କଣ କରିବି? ବିଲ ସାରା ନାଳ କରୁଛି ଦ୍ୱିତୀୟ ଧାନ ପାଇବା ପାଇଁ। କଣ କରିବି? ଏଇ ଧାନ ସବୁ ନଷ୍ଟ ହୋଇଗଲା। ସରକାରଙ୍କ ତରଫରୁ କିଛି ସହାୟକ ମିଳିଲେ ଟିକେ ଉପକୃତ ହୋଇଥାନ୍ତି।
ଭେଟିଲୁ। ଆଉ ଜଣେ ଚାଷୀ ଏଠି ବସିଛନ୍ତି। ଆସନ୍ତୁ, ତାଙ୍କର କିଛି ଓପିନିଅନ୍ ନେବା। ଭାଇ, ଆପଣଙ୍କର ଚାଷରେ କ'ଣ କ୍ଷୟକ୍ଷତି ହେଇଛି?
ନାଇଁ, କ୍ଷୟକ୍ଷତି କ'ଣ ହେବ ଆଉ, ଦେଖୁଛନ୍ତି ତ ଯାହା ହେଇଛି। ଜମିରେ ପାଣି ଭର୍ତ୍ତି, ମେଘ ଲଗାତାର 2-3 ଦିନ ହେଲା ଚାଲିଲା। କ'ଣ କରିବା ଆଉ? ଏ ଜମିରେ ଗୁଡ଼ ଦେଇ ହେବନି। ଆଉ ଜମିରେ ଗୁଡ଼ ଦେବା କ'ଣ, ଓହ୍ଲେଇବା କ'ଣ, ଓହ୍ଲେଇବା ପାଇଁ ଡର ଲାଗୁଛି। କାଟିବା ଏ ବାଡ଼େ ଜମିରେ ଯେଉଁ ମେଘ ହେଇକି ଜମିରେ ଯେଉଁ କ୍ଷୟକ୍ଷତି ହେଲା, ଆଉ ଶଳା ଅଣ୍ଡିଆ ବି ଖାଉଛି।
କଥାବାର୍ତ୍ତା ଠିକ ନାହିଁ ଆଉ।
ଅଣ୍ଡିଆ ବି ଛାଡ଼ୁନି। ଦେଖୁଥିବେ ଚାରିଆଡ଼େ କାଟା ସରିଲାଣି। ଆମର ଏ ମେଘ ପାଇଁ ଧର ଅଟକିକି ଥିଲେ, ହେଲେ ମେଘ ପାଇଁ ଅଟକିକି ଆଉ କ'ଣ ରହିବା? ଇଏ ତ ସବୁ ମାଟି ଭିତରେ ପୋତି ପୋତିଗଲାଣି। କ'ଣ କହିବେ କୁହନ୍ତୁ? ମାଟି ଭିତରେ ପୋତିଗଲାଣି, ଆଉ ସେପଟେ ଅଣ୍ଡିଆ ଖାଉଛି, କାହାକୁ ଘୋଡ଼େଇବା? ତେଣୁ ଆଉ ଏ ବର୍ଷ ଚାଷରେ ଆମେ ଆଉ କିଛି ଆଶା ରଖିନୁ।
ସରକାରଙ୍କ ପାଖରୁ ଆପଣ କ'ଣ ଚାହୁଁଛନ୍ତି?
ସରକାରଙ୍କ ପାଖରୁ ତ ବହୁତ ଆଶା ଅଛି। ବାକି ଯଦି କିଛି ଯାଏ ଖର୍ଚ୍ଚା ପାଣି।
ମାଲ ମେଟାଲ।
ଆଜ୍ଞା, ବୁଝୁଛନ୍ତି, ଆଉ କ'ଣ କହିବି? ହଁ, ସେଇ ସବୁ ଜିନିଷ ଯଦି ଟିକେ ମିଳିଯାଏ, ଆଶ୍ୱାସନା ମିଳିବ ଟିକେ ମନକୁ, ଆଉ କିଛି ସେଇଥିପାଇଁ ଆଉ କ'ଣ କହିବି? ଦେଖୁଛନ୍ତି କ'ଣ ଅବସ୍ଥା ହେଇଛି। ଆଉ କ'ଣ ଗୋଟେ ନିବେଦନ କରିବେ ମୋ ତରଫରୁ, ଆପଣଙ୍କ ତରଫରୁ କରିଦେବେ, ଆପଣଙ୍କ ମଙ୍ଗଳ ହେବ ଆଜ୍ଞା।
ଯଦି ଆପଣଙ୍କର ଖର୍ଚ୍ଚ ପାଇଁ ଯଦି ସରକାର ନ ବୁଝନ୍ତି, ତାହେଲେ ଆପଣ କ'ଣ ପରିସ୍ଥିତି, କ'ଣ କରିବେ, କ'ଣ?
କ'ଣ କରିବି? ଆପଣ ଦେଖିବା ପାଇଁ ଚାହୁଁଛନ୍ତି ମୁଁ କ'ଣ କରିବି? କିଛି କରିବିନି, ଆତ୍ମହତ୍ୟା କରିଦେବି। କିଛି ସରକାର ମୋର କିଛି କରିପାରିବନି ଯଦି ମୁଁ ଆତ୍ମହତ୍ୟା କଲି। ଏଇ ଯେ ଦେଖୁଛନ୍ତି ପାଣି, କାଦୁଅ ପାଣି, ଏତିକି ଆଣିବି, ନାକରେ ଘଷିଦେବି, ଆତ୍ମହତ୍ୟା କରିଦେବି, ଆଉ କିଛି ହେବନି, ପୁରା ଡେଥ୍। କହୁଛନ୍ତି ଭାଇ?
ଆରେ ଭାଇ, ସିଏ ତ ଅତ୍ୟାଚାରୀ ପକେଇଲେନି। ତା ଘଷି ଦିଅ। ଆପଣମାନେ ଦେଖିପାରୁଥିବେ ଚାଷର ଜବାବର ଭୟଙ୍କର ରୂପରେ କ'ଣ ପରିସ୍ଥିତି ଘଟିଛି। ଚାଷ ଯେଉଁଟା ହେଉଛି ଆମର ଅମୂଲ୍ୟ ସମ୍ପଦ, ଗରିବ ଲୋକଙ୍କ ଖାଟି ମୁଟି ଖାଇବା ଲୋକ, କ'ଣ ଘଟିଛି? ଧାନ ପୁରା ଏକଦମ ଶୋଇଯାଇଛି। ଧାନରେ ବିଲ ସବୁ ଧାନ କ୍ଷତି ବହୁତ କ୍ଷତି ହେଇଗଲାଣି। ଲୋକମାନେ କାନ୍ଦୁ ମାନ୍ଦୁ ହେଉଛନ୍ତି। ଚାଷ କେମିତି ଘରକୁ ଯିବ, ଗଣ୍ଡିଏ ମୁଠିଆ ପେଟକୁ ଦାନା ଯିବ? ବହୁତ ଭୟଙ୍କର ରୂପ ଆପଣମାନେ ଦେଖିପାରୁଥିବେ। ବହୁତ ଭୟଙ୍କର ପରିସ୍ଥିତି। ଚାଷୀମାନେ ଆତ୍ମହତ୍ୟା କରିବାକୁ ବସିଲେଣି। କ'ଣ କେମିତି କରିବେ ଯେ କିଛି ବାଟ ଦିଶୁନି ସେମାନଙ୍କୁ। ଆଜି ଟିକେ ପାଗ ଶାନ୍ତ। ଜବାଦରେ ଚମତ୍କାର ହାଲିଆ ଟାଇଟ୍ ହେଇଗଲାଣି, ଗାଡ଼ି ଦମ ହେଇଗଲାଣି। ଆସନ୍ତୁ, ଆପଣମାନେ ଦେଖିଲେ ଆଖିରୁ ଲୁହ ଆସିଲେ ବି ଲୁହ ଆସିଯାଉଛି। ଆସନ୍ତୁ, ଆଉ ଜଣେ ଚାଷୀ, ଲାଷ୍ଟ ଚାଷୀ, ତାଙ୍କର ବି ବହୁତ କ୍ଷତି ହେଇଛି। 3 ଦିନ ହେଲାଣି କାନ୍ଦିଛନ୍ତି, ଖାଇନାହାନ୍ତି। ଆସନ୍ତୁ, ତାଙ୍କୁ ପଚାରି ବୁଝିବା କ'ଣ ପରିସ୍ଥିତି ରହିଛି। କଠିନରୁ କଠିନ ପରିଶ୍ରମ କରି ଝାଳ ନାଳ ଝଡ଼େଇ ଆମେ ଚାଷ କରିଥିଲୁ, ସବୁ ଆମର ଭାସିଗଲା। ଆଉ କ'ଣ ରହିଛି, କ'ଣ ରହିଛି ଆଉ ଦେଖିବ? ମୁଣ୍ଡର ବାଳ ଝଡ଼ିଗଲା, ବିଲରୁ ଚାଷ ଚାଲିଗଲା, ଆଉ କ'ଣ ରହିଛି? ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଆମ ପାଇଁ ଗୋଟେ କିଛି କର। ପେଟ ପାଇଁ ଦିଟିଆ ଦାନା ଆପଣମାନଙ୍କୁ ଯୋଗାନ୍ତୁ। ଚାଷୀ ଭାଇମାନେ ସବୁ ଉଜୁଡ଼ି ଗଲୁ। କିଛି ଗୋଟେ କରନ୍ତୁ ସରକାର, କିଛି ଗୋଟେ କରନ୍ତୁ। ଦେଖିପାରିଲେ ଆମ ଗାଁର, ଆମ ଦେଶର, ଆମ ଓଡ଼ିଶାର ବିଭିନ୍ନ ବିଭିନ୍ନ ଚାଷୀମାନଙ୍କୁ। ଏଇଟା କିଏ ରଖିଲା? ଯାହା ହଉ, ଚାଷ ହେଉଛି ଆମର ଅମୂଲ୍ୟ ସମ୍ପଦ, ଯାହା ପାଇଁ ଆମର ପେଟ ପୋଷୁଛି। ଆଜି ପାଇଁ ଆମେ ବିଦାୟ ନେଉଛୁ। ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ବଟନ୍କୁ ଟିପିବାକୁ ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।